ସ୍ଥାନୀୟ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ଅଭିଭାଷଣରେ ସମସ୍ତ ଛାପା ଗଣମାଧ୍ୟମ ପ୍ରତିନିଧି, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଡିଜିଟାଲ ୱେବ୍ ମିଡିଆର ସମସ୍ତ ସାମ୍ବାଦିକଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ଚ୍ୟାନେଲ ଦେଖା ନଥିଲେ ବହୁତ ଘଟଣାକୁ ଚାପି ଦିଆଯାଉଛି। ସେତେବେଳେ ସମଗ୍ର ଭାରତବର୍ଷକୁ ଯଦି କିଏ ତଥ୍ୟ ଓ ସତ୍ୟ ଯୋଗାଉଛି, ସିଏ ହେଉଛି ଡିଜିଟାଲ ଗଣମାଧ୍ୟମ। ତେଣୁ ଡିଜିଟାଲ ଗଣମାଧ୍ୟମ ବର୍ତ୍ତମାନ ହେଉଛି ଭାରତବର୍ଷ ନୁହଁ, ସାରା ପୃଥିବୀର ଗୋଟେ ବଡ଼ ଟୁଲ୍। ଆମେରିକା ଇଲେକ୍ସନ ଯୋଉ ହେଲା, ଟ୍ରମ୍ପ ଯୋଉ ହାରିଲେ, କ୍ଷମତା ହସ୍ତାନ୍ତର କରିବାକୁ ଦଉନଥିଲେ, ସେଠି ମଧ୍ୟ ଡିଜିଟାଲ ଗଣମାଧ୍ୟମ ସେଠି ବାଇଡେନକୁ କ୍ଷମତାକୁ ଆଣିଲେ। ମୁଁ ଆଜି ଆପଣମାନଙ୍କୁ କହିଦଉଛି। ତେଣୁ ଡିଜିଟାଲ ଗଣମାଧ୍ୟମକୁ ଅଣଦେଖା କରିକି ନା ରାଜନୈତିକ ବ୍ୟକ୍ତି, ନା ସାମାଜିକ ବ୍ୟକ୍ତି, ନା କୌଣସି ବ୍ୟକ୍ତି ଆଉ ଆଗକୁ ବଢିପାରିବେ ନାହିଁ। ଆଜି ମୁଁ ଏ କଥା ଆପଣମାନଙ୍କୁ କହିଦଉଛି। ମୋର ଖାଲି ଗୋଟେ ରିକ୍ୱେଷ୍ଟ ରହିବ, ତାକୁ ଗୋଟେ ଭଲ ସ୍ତରରେ ରଖିବା। ଏଇ ଯୋଉ ଆଜେ ବାଜେ କଥା ଗୁଡାକ ଆମେ କରିବାନି। ଯୋଉଟା ପ୍ରକୃତ ସତ୍ୟ, ଯୋଉଟା ପ୍ରକୃତ ତଥ୍ୟ, ଆମେ ତାକୁ ପୁରା ଠିକ ଭାବରେ ଦବା। ସେ ଯିଏ ବି ହଉ, ମୁଁ ବି କାହିଁକି ନା ବାଦଲ ଭାଇ ହୁଅନ୍ତୁ, ରମେଶ ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ଯାହା ପ୍ରକୃତ ସତ୍ୟ, ଯାହା ପ୍ରକୃତ ତଥ୍ୟ, ତାକୁ ଲୋକଲୋଚନକୁ ଯଦି ଆମେ ଆଣିପାରିବା, ତାହେଲେ ଆମର ଗୋଟେ ପବିତ୍ରତା ଅଛି ବୋଲି ଆମେ ଧରି ନେବା। ମୁଁ ଏଇଟା ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରୁଛି। ସାମାଜିକ
ସଦାସର୍ବଦା ସତ୍ୟପଥରେ ଯିବା ପାଇଁ ପରାମର୍ଶ ଦେଇଥିଲେ। ସଚୋଟ ସାମ୍ବାଦିକତା କଲେ ଛୋଟ ହେଉ ବା ବଡ଼, ସେମାନେ ହେଉଛନ୍ତି ମହାନ। ନୟାଗଡ଼ ଜିଲ୍ଲାରେ ନୂତନ ଭାବରେ ଗଢ଼ି ଉଠିଥିବା ଉକ୍ତ ଅନୁଷ୍ଠାନ ସଦାସର୍ବଦା ଜନସାଧାରଣଙ୍କ ସେବାରେ ନିୟୋଜିତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଭାରତବର୍ଷରେ ଏବେ ଡିଜିଟାଲର ଯୁଗ ଚାଲିଛି। ଏହାକୁ ସଠିକ୍ ରାସ୍ତାରେ ପରିଚାଳନା କରିବା ପାଇଁ ପରାମର୍ଶ ଦେବା ସହିତ କିଛି ଅସାଧୁ ଲୋକଙ୍କ ପାଇଁ ଡିଜିଟାଲରେ କଳଙ୍କ ଲାଗୁଛି। ଅନ୍ୟମାନଙ୍କ ମଧ୍ୟରୁ ରଣପୁର ବିଧାୟକ ସମସ୍ତଙ୍କୁ ସାଧୁବାଦ କରିଥିଲେ। ଆଗକୁ ଉକ୍ତ ଅନୁଷ୍ଠାନ ଅତି ଉଚ୍ଚକୋଟୀର ହେଉ ପରାମର୍ଶ ଦେଇଥିଲେ। ଦଶପଲ୍ଲା ବିଧାୟକ ତାଙ୍କ ଅଭିଭାଷଣରେ ନୟାଗଡ଼ ଜିଲ୍ଲାରେ ଏଭଳି ଅନୁଷ୍ଠାନ ଗଢ଼ି ଉଠିଥିବାରୁ ସମସ୍ତ କର୍ମକର୍ତ୍ତା ଏବଂ ଡିଜିଟାଲ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଉକ୍ତ ବୈଠକରେ ସମସ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଉପଦେଷ୍ଟା ଭାବରେ ହରିଶ ପ୍ରଧାନ, ସ୍ୱଦେଶ ରଥ, ସଞ୍ଜୟ କୁମାର ସ୍ୱାଇଁ ରହିଥିବା ବେଳେ ସଂଯୋଜକ ଭାବରେ ଅଭିମନ୍ୟୁ ମହାରଣା ଏବଂ ରବୀନ୍ଦ୍ର ପ୍ରଧାନ ଘୋଷଣା କରାଯାଇଥିଲା। ସଭାପତି ଭାବରେ ଅନୱର ଅଲି, ଉପସଭାପତି ଭାବରେ ଯଯାତି କେଶରୀ ମହାପାତ୍ର, ସମ୍ପାଦକ ଭାବରେ କିଶୋର ମହାପାତ୍ରଙ୍କୁ ଘୋଷଣା କରାଯାଇଥିଲା। ଆଜି ରାମକୃଷ୍ଣ ରଥମଞ୍ଚ ପରିଚାଳନା କରିଥିବା ବେଳେ ଆବାହକ ଭାବରେ ସମାଜସେବୀ ଗୋଦାବରୀ ସାହୁ ଉପସ୍ଥିତ ରହିଥିଲେ।
ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କହିବେ, ନୂତନ ଜିଲ୍ଲା ସାମ୍ବାଦିକ ସଂଘର ନାମକରଣ ଏବଂ ତାର ଉଦ୍ଘାଟନ ଉତ୍ସବ ଆଜି ପାଳନ ହେଇଛି, ମନ୍ତ୍ରୀଙ୍କ କରକମଳରେ ପାଳିତ ହୋଇଛି। କ'ଣ ରହିଛି ଏହାର ବିଧିବଦ୍ଧ ଯୋଜନା କ'ଣ ରହିଛି?
ସମାଜର ଯେତେ ବର୍ଗର ଲୋକ ତାଙ୍କର ଜୀବନ ଧାରଣ କରୁଛନ୍ତି, ସମସ୍ତଙ୍କର ଅଭାବ ଅସୁବିଧା ଅନାଟନ ଆମେ ସରକାରଙ୍କ ଲୋକଲୋଚନକୁ ନେଉଛୁ, ସରକାରଙ୍କ ଜ୍ଞାତକୁ ନେଉଛୁ ଏବଂ ସରକାର ମଧ୍ୟ ସମସ୍ତଙ୍କର ସବୁ ପ୍ରକାର ସୁବିଧା କରୁଛନ୍ତି। ଏତିକି ବେଳେ ଯେଉଁ ସାମ୍ବାଦିକମାନେ ନିଜର ଭୋକକୁ ପେଟରେ ମାରି, ନିଜ ପରିବାରକୁ ଅବହେଳା କରି ସମାଜର ଉନ୍ନତି ପାଇଁ ଦିନରାତି ସାମ୍ବାଦିକତା କରୁଛନ୍ତି, ସେମାନେ କାହିଁକି ଅସହିଷ୍ଣୁତାର ଶିକାର ହେବେ? ତାଙ୍କୁ କାହିଁକି କିଛି ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରିବେ? ସମାଜର ସବୁ ବର୍ଗର ନୁହଁ, କିଛି ବର୍ଗର ଲୋକ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ତାଙ୍କୁ ଯେଛତା ପ୍ରକାର ବ୍ୟବହାର ଦେଖେଇବେ, ତାଙ୍କ ସ୍ୱାର୍ଥର ହାନି ହେଲା ପରି କାର୍ଯ୍ୟକ୍ରମ କରିଯିବେ। ତେଣୁ ସମସ୍ତ ସାମ୍ବାଦିକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକମାନଙ୍କୁ ନୀତିଗତ ଭାବେ ଏକ ସ୍ରୋତରେ ସାମିଲ କରି ସାମ୍ବାଦିକ ଭାଇମାନଙ୍କର ବିକାଶ କରିବା ପାଇଁ ଆଜି ନୟାଗଡ଼ ଜିଲ୍ଲା ଡିଜିଟାଲ ସାମ୍ବାଦିକ ସଂଘ ଗଠନ ହେଲା। ଏକମାତ୍ର ଲକ୍ଷ୍ୟ ସାମ୍ବାଦିକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦିଆଯିବ ଏବଂ ସାମ୍ବାଦିକମାନଙ୍କୁ ଅନ୍ୟାୟ ଭାବେ ଯଦି କେହି ଅସୁବିଧା ବା ହଇରାଣ ବା କଟୁକ୍ତି କରନ୍ତି, ତାହେଲେ ଏହା ମାଧ୍ୟମରେ ତାଙ୍କୁ କଡ଼ା ଜବାବ ଦିଆଯିବ ଏବଂ ସାମ୍ବାଦିକମାନଙ୍କର ସମ୍ମାନକୁ ନୂତନ ଭାବରେ ଗଠିତ ନୟାଗଡ଼ ଜିଲ୍ଲା ମିଡିଆ ଆସୋସିଏସନ ନିଶ୍ଚୟ ପଛରେ ରହିବ। ଏବଂ ଆନନ୍ଦର କଥା, ଏହାକୁ ନୟାଗଡ଼ର ମାନ୍ୟବର ବିଧାୟକ ତଥା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର କରକମଳରେ କୋଭିଡ ଆଇନ ଭିତରେ ଏହାକୁ ଉଦ୍ଘାଟିତ କରାଯାଇଛି। ଲକ୍ଷ୍ୟ ଉଦ୍ଦେଶ୍ୟ ଏକମାତ୍ର, ସାମ୍ବାଦିକତା ଏକତାକୁ ଦୃଢ଼ୀଭୂତ କରାଯିବ ଆଗାମୀ ଦିନରେ।
Thank you sir.
ନୟାଗଡ଼ରୁ ଜିତେନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।